ବହୁତ ହି ଖୁସି, ଆଜି ଛକିଶୂନ ରିଲିଜ୍ ହେଇଛି ଆଉ ଢେର ସାରା ଭଲ ପାଇବା ମିଳୁଛି, ଲୋକଙ୍କର ଆଶୀର୍ବାଦ ମିଳୁଛି। ଆଉ ଛକିଶୂନକୁ କେତେ ମାତ୍ରାରେ ଭଲ ପାଉଛନ୍ତି ଆଉ ଅନୁଭବ ଭାଇଙ୍କୁ କେତେ ମାତ୍ରାରେ ଭଲ ପାଉଛନ୍ତି, ସେଇଟା ଅଲରେଡ଼ି ଲୋକ ଦେଖେଇ ସାରିଲେଣି। ଅଲରେଡ଼ି ଗତକାଲି ରାତିଠୁ ହାଉସଫୁଲ୍ ଗଲାଣି ଓଡ଼ିଶାର ସବୁ ହଲ୍ରେ, ଟିକେଟ୍ ବି ନାହିଁ, ସବୁ ଶୋ ହାଉସଫୁଲ୍ ଯାଇଛି। ଆଉ ଏସବୁ ଦେଖିକି ବହୁତ ଖୁସି ଲାଗୁଛି। ଦର୍ଶକମାନଙ୍କୁ କହିବି, ନିହାତି ଭାବରେ ଏଥର ରଜରେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଛକିଶୂନ ଫିଲ୍ମ ଦେଖନ୍ତୁ, ତା ସହିତ ଯେତିକିଟା ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛି ନିହାତି ଭାବରେ ଦେଖନ୍ତୁ ଆଉ ସବୁ ଫିଲ୍ମର ହାତ ମୁଠାକୁ ଟାଣ କରନ୍ତୁ। ବହୁତ ହି ଖୁସି, ଘରର ଛୁଆ ପୁଣି ଘରକୁ ଫେରିଲା। ଆଉ ଖାସ କରିକି ବାଳୁଙ୍ଗା ଟୋକା 2.0 ଗୀତରେ ଆମେମାନେ ନାଚିଛୁ, ମୁଁ ଆଉ ଓଡ଼ିଆ ଟୋକା ଆକାଶ ନାଚିଛୁ, ଅନୁଭବ ଭାଇ ଗାଇଛନ୍ତି, ପପୁ ଭାଇ ଗାଇଛନ୍ତି। ୟାଠୁ ବଡ଼ ଜିନିଷ କିଛି ନାହିଁ। ଆଣ୍ଡ ସେଇ ଗୀତ ମାଧ୍ୟମରେ ଲୋକଙ୍କର ଭଲ ପାଇବା ବହୁତ ମିଳୁଛି। ଏତେ ମାତ୍ରାରେ ସମସ୍ତେ ରିଲ୍ସ କରୁଛନ୍ତି ଆଣ୍ଡ ସମସ୍ତେ କୋଲାବ କରୁଛନ୍ତି, ଦେଖିକି ବି ବହୁତ ଖୁସି ଲାଗୁଛି। ଏମିତି ଭଲ ପାଇବାଟା ସବୁବେଳେ ଥାଉ। ଫିଲ୍ମରେ ନାହିଁ ସତ, କିନ୍ତୁ ସେ ଗୀତରେ ଅଛି, ବାଳୁଙ୍ଗା ଟୋକା 2.0 ଗୀତରେ ଅଛି। ଆଉ ଆଶା କରୁଛି ଆଗକୁ ଅନୁଭବ ଭାଇଙ୍କର ଯେତେଟା ଫିଲ୍ମ ଆସିବ, ନିହାତି ଭାବରେ ସେଇଥିରେ ଆପଣମାନେ ମୋତେ ଦେଖିବାକୁ ପାଇବେ। କିନ୍ତୁ ବାଳୁଙ୍ଗା ଟୋକା 2.0 ଗୀତରେ ନାଚିକି ସବୁ ଧୂଳି ଉଡ଼ାନ୍ତୁ। Thank you.